ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ବିଭିନ୍ନ ଜାଗାରୁ ଛେଳି ଚୋରିରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ସହିତ ସେମାନଙ୍କଠାରୁ ଚୋରି ଛେଳି ମଧ୍ୟ ଜବତ କରି ଛେଳି ମାଲିକଙ୍କୁ ଜିମା ଦେଇଥିଲା ଧର୍ମଶାଳା ପୋଲିସ। ଅଭିଯୁକ୍ତମାନେ ହେଲେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର ଭାଗ୍ୟଧର ନାୟକଙ୍କ ପୁଅ ଯତୀନ ନାୟକ ଓରଫ ନାଲୁଆ, ବୟସ 20, ଜଳେଶ୍ୱରପୁର ଗ୍ରାମର ରମେଶ ଚନ୍ଦ୍ର ମଳିକଙ୍କ ପୁଅ ତାରାକାନ୍ତ ମଳିକ ଓରଫ ନାଲୁ, ବୟସ 20, କୁଣ୍ଡପାଟଣା ଗ୍ରାମର ଦୀନବନ୍ଧୁ ମଳିକଙ୍କ ପୁଅ ପିଣ୍ଟୁ ମଳିକ, ବୟସ 22, ଚାନ୍ଦମୋହିନୀ ଗ୍ରାମର ଅଶୋକ ବେହେରାଙ୍କ ପୁଅ ଆଶିଷ ବେହେରା ଓରଫ ସୋନୁ, ବୟସ 20, ଓଡ଼ଙ୍ଗ ଗ୍ରାମର ଉତ୍ସବ ମଳିକଙ୍କ ପୁଅ ଦିଲ୍ଲୀପ ମଳିକ, ବୟସ 24 ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଏମାନେ ରୀତିମତ ଚୋରି କରିବାରେ ଧୁରନ୍ଧର ଅଟନ୍ତି। ଏଥର କିନ୍ତୁ ପୋଲିସ ପଞ୍ଝାରୁ ଖସିବା ସହଜ ହୋଇନଥିଲା। ତେବେ ଧର୍ମଶାଳା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଥାନାରେ ଏସ୍ଆଇ ବିଭୂତି ଭୂଷଣ ମହାପାତ୍ର ସଦଳ ବଳେ 4 ଦିନ ଧରି ପରିଶ୍ରମରେ ଚୋରମାନଙ୍କୁ ଧରିବା ଏବଂ ସେମାନଙ୍କଠାରୁ ଛେଳିଗୁଡ଼ିକ ଜବତ କରି ଛେଳି ମାଲିକଙ୍କୁ ଜିମା ଦେବାରେ ସଫଳ ହୋଇଛନ୍ତି। ତେବେ ଛେଳି ମାଲିକ ଛେଳି ପାଇବା ପରେ ଧର୍ମଶାଳା ଥାନା ଅଧିକାରୀ ଓ ଏସ୍ଆଇ ବିଭୂତି ଭୂଷଣ ମହାପାତ୍ରଙ୍କୁ ବେଶ ଉଚ୍ଚ ପ୍ରଶଂସା କରିବା ସହିତ ଧର୍ମଶାଳା ଥାନାର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଛେଳି ମାଲିକ।
କହିଲେ?
ମୁଁ କୁଳମଣି ସାହୁ କହୁଛି ସାର୍।
ଘର?
ଘର ଗୋପୀନାଥପୁର।
ବାପାଙ୍କ ନାଁ?
ପୂର୍ଣ୍ଣାନନ୍ଦ ସାହୁ।
ଆଜି ଆପଣ ଯେଉଁ ଛେଳି ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଖୁବ ବହୁତ ଖୁସି। ଧର୍ମଶାଳା ଥାନା ପ୍ରତି ଆମର ଚୋରି ହେଇଥିଲା ସଦର ବରୁଆ ଥାନା ମୈଶ୍ୱରପୁର ପଞ୍ଚାୟତର, ମୁଁ ଏଫଆଇଆର୍ କରିଥିଲି, କିନ୍ତୁ ଯଦି ଧର୍ମଶାଳା ଥାନା ବାଲା ଯେଉଁ ଜିନିଷକୁ ଧରିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ରାକେଶ ସାର୍ଙ୍କୁ ମଧ୍ୟ ବହୁତ ମୁଁ ଧନ୍ୟବାଦ ଜଣାଉଛି ଯେ ଆମର ଛେଳି ଯେଉଁ ଯୋଡ଼ି ଚାରୋଟି ଚୋରି ହେଇଥିଲେ ଆଜି ମିଳିବାରୁ।
ଆଜି ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଛେଳି ର୍ୟାକେଟ୍ ଥିଲେ, ଛେଳି ର୍ୟାକେଟ୍ ଭିତରେ ଆମର ମୁଖ୍ୟ ସାର୍ ଭୂମିକା ଥିଲା ବିଭୂତି ସାର୍ଙ୍କର, ବିଭୂତି ତ୍ରିପାଠୀ ସାର୍ଙ୍କର। ସାର୍ଙ୍କୁ କ'ଣ ଆପଣ କହିବେ?
ସାର୍ଙ୍କୁ ଧନ୍ୟବାଦ। ଏମିତି ଯଦି ଆପଣ ଇଏ କରିବେ, ସାର୍ଙ୍କ ତାର ମାନେ ବହୁତ ପ୍ରଶଂସା ହେବ। ସାର୍ଙ୍କ ପ୍ରତି ବହୁତ ଆଗ୍ରହ।
ପୋଲିସ ପ୍ରତି ଶୁଣନ୍ତୁ, ଆପଣଙ୍କର ପୋଲିସ ପ୍ରତି ଭରସା ରହୁଛି ତ?
ପୋଲିସ ପ୍ରତି ସମ୍ପୂର୍ଣ୍ଣ ଆମର ଭରସା ଅଛି ବୋଲି ଭରସା ଅଛି ଆଜ୍ଞା।
ଆପଣଙ୍କ ନାଁ କହିଲେ? ଏ ଯେଉଁ ଛେଳି ଧରିଛନ୍ତି ଧର୍ମଶାଳା ଥାନାରେ, କ'ଣ ପାଇଁ ଛେଳି କୋଉଠି ପାଇଲେ?
ଚୋରି ହେଇଥିଲା, ବରୁଆ ଥାନାରେ ଆମେ ଦେଇଥିଲୁ ଏଫଆଇଆର୍, ଆଉ ଯୋଗାଯୋଗ କରିଥିଲୁ। ତାପରେ ଧର୍ମଶାଳାରୁ ଶୁଣା ପାଇକି ଆମେ ଏଠିକି ଆସିଛୁ ଥାନାକୁ।
ଆସିଲା ପରେ ତମେ ତମ ଛେଳି ଚିହ୍ନଟ କଲ, ଇଏ ତମ ଛେଳି ବୋଲି?
ହଁ ସାର୍।
ଆଚ୍ଛା, ଯେଉଁ ଥାନା ତରଫରୁ ଆଜି ତମ ଛେଳି ଚୋରିକି ହେଇଥିଲା, ତାକୁ ଫେରି ପାଇଲ, କେତେ ଖୁସି ଅଛ? ଥାନା ସାର୍ଙ୍କୁ କ'ଣ କହିବ?
ଧନ୍ୟବାଦ ଜଣାଉଛି ତାଙ୍କୁ।
ଆଜିକାଲି ସାଧାରଣତଃ ଲୋକ ପୋଲିସଙ୍କ ଉପରେ ଭରସା ତୁଟି ଦେଉଛନ୍ତି, ପୋଲିସକୁ ସବୁବେଳେ କହୁଛନ୍ତି କି ନ୍ୟାୟ ମିଳୁନି ବୋଲି। ଆପଣ କେତେ ମାନେ ଏଥିରେ ଖୁସି ଅଛନ୍ତି ଯେ ପ୍ରକୃତ ପୋଲିସ ନ୍ୟାୟ ଦେଉଛି କି ନାହିଁ?
ଦଉଛନ୍ତି ସାର୍, ସବୁ ବହୁତ ଖୁସି। ଗରିବ ପାଇଁ ସେ ବହୁତ ଉପକାର କରୁଛନ୍ତି।
ଧନ୍ୟବାଦ।
ତେବେ ଥାନା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ଧର୍ମଶାଳା ଥାନାରେ ଯୋଗଦେଲା ପରଠାରୁ ଅନେକ ଚୋରି ଧରିବାରେ ସକ୍ଷମ ହେବା ସହ ଅଞ୍ଚଳବାସୀଙ୍କ ପୋଲିସ ଉପରେ ଭରସା ବଢ଼ିବାରେ ଲାଗିଛି। ଏଥିସହିତ ଧର୍ମଶାଳା ଅଞ୍ଚଳରେ ଅନେକ ଜାଗାରେ ନିଶା କାରବାର କମିବାରେ ଦେଖାଦେଇଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।